କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ବିଶ୍ବାଳି ନିକଟରେ ଥିବା ଡାଲମିଆ ସିମେଣ୍ଟ ପାଲଟିଛି କରୋନା ହଟସ୍ପଟ। ଏହି କାରଖାନାରେ କାମ କରୁଥିବା 30ରୁ ଅଧିକ ଶ୍ରମିକଙ୍କୁ କରୋନା ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚେତା ପଶିନାହିଁ। ଏତେ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଚଲାଉଥିବାରୁ ଅଭିଯୋଗ ହୋଇଛି। ଏଠାରେ ରହୁଥିବା ଶହ ଶହ କର୍ମଚାରୀ ଏବଂ ଆଖପାଖ ଅଞ୍ଚଳର ସାଧାରଣ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ କମ୍ପାନୀ ବାହାର ରାଜ୍ୟର ବହୁ ଶ୍ରମିକ ଯାଆସ କରୁଛନ୍ତି। ବାହାର ରାଜ୍ୟର ବହୁ ଶ୍ରମିକ ମଧ୍ୟ କାମ କରୁଛନ୍ତି। କମ୍ପାନୀ ପକ୍ଷରୁ ସେମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଉନି, ଯାହାଫଳରେ କରୋନା ରୋଗ ଏଠି ଭୟାବହ ରୂପେ ବ୍ୟାପିବାରେ ଲାଗିଛି। ଆଜି ଏହି କାରଖାନାକୁ 14 ଦିନ ଯାଏ ବନ୍ଦ କରି କମ୍ପାନୀକୁ ସାନିଟାଇଜ୍ କରାଯିବା ସହିତ ପାରିପାର୍ଶ୍ୱିକକୁ ସାନିଟାଇଜ୍ କରିବା ପାଇଁ ଦାବି ନେଇ କମ୍ପାନୀ ଶ୍ରମିକ ମନୋଜ ଖିଲାର ଧାରଣାରେ ବସିଛନ୍ତି। ଯଦି ଏହାର କୌଣସି ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି Manoj Khilar. Bureau report, Utkal news.